ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧିମାନେ ପ୍ରତିଟି ଅପଡେଟ୍ ଖବର ଦେଇ ଚାଲିଛନ୍ତି। ଯେଉଁଭଳି ଭାବେ ଶ୍ରୀମନ୍ଦିର ଚାରିପାଖ 75 ମିଟର ଯାଏ ଉଚ୍ଛେଦ କରାଯିବ ସରକାରଙ୍କ ପକ୍ଷରୁ, ଏଭଳି ପଦକ୍ଷେପରେ ଏମାର ମଠ ମଧ୍ୟ ଏହି 75 ମିଟର ମଧ୍ୟ ଆସୁଛି। ଯେତେବେଳେ ତାକୁ ଉଚ୍ଛେଦ କରିବା ପାଇଁ ଗୋଟିଏ ଲଟକା ଲଗାଗଲା, କିନ୍ତୁ ତାରି ମଧ୍ୟରେ ମହନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଦେଲେନି ବା ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ମଠ ଛାଡ଼ି ଯାଇନାହାନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ପ୍ରତିନିଧି ଘଟଣାସ୍ଥଳରୁ ଯାହା ସେ ଖବର ଦେଉଥିଲେ, କିଛି କାନ୍ଥ ଏବେ ବି ବିପଦସଙ୍କୁଳ ଅବସ୍ଥାରେ ଅଛି, କିଛି ଛାତ ଏବେ ବି ବିପଦସଙ୍କୁଳ ଅବସ୍ଥାରେ ଅଛି। ହୁଏତ ଯଦି କୌଣସି ପ୍ରକାର କାନ୍ଥ କି ଛାତ ଭୁଷୁଡ଼ି ଯାଇପାରେ, କିଛି ଅଘଟଣ ମଧ୍ୟ ଘଟି ଯାଇପାରେ। ଏହାରି ଭିତରେ ଯେତେବେଳେ ଆଜି ଜିଲ୍ଲାପାଳ ଯାଇ ନିଜେ ମଠ ମହନ୍ତ ଯିଏ ରହିଛନ୍ତି ରାଜଗୋପାଳ ରାମାନୁଜ ଦାସଙ୍କୁ ବୁଝାସୁଝା କରିଛନ୍ତି, ମଠ ମଧ୍ୟରୁ ବା କୋଠରୀ ମଧ୍ୟରୁ ବାହାରକୁ ବାହାରିବା ପାଇଁ ତାଙ୍କୁ ଯେତେବେଳେ ଅପିଲ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସେ ପ୍ରତିକ୍ରିୟା ଦେଇନଥିଲେ। ସକାଳେ କିଛି ସମୟ ପାଇଁ ବାହାରକୁ ଆସି ପୂଜା କରିଥିଲେ ଏବଂ ତା କିଛି ସମୟ ପରେ ପୁଣି ଥରେ ସେଇ କୋଠରୀ ମଧ୍ୟକୁ ଚାଲି ଆସିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏତେ ବୁଝାସୁଝା ସରକାରଙ୍କ ପକ୍ଷରୁ, ଏତେ ନୋଟିସ୍ ପରେ ବି କାହିଁକି ଏହି ମଠ ଛାଡ଼ୁନାହାନ୍ତି ମହନ୍ତ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ତେବେ ସୀମାଞ୍ଚଳ, ବର୍ତ୍ତମାନ ସୁଦ୍ଧା କ'ଣ ଆଉ ତାଜା ଖବର ଆସୁଛି ଏମାର ମଠ ଉଚ୍ଛେଦ ସ୍ଥଳରୁ?
ଲିପି, ନିଶ୍ଚିତ ଭାବେ କହିପାରିବା ଏବେ ମଧ୍ୟ ଯେଉଁ ଅସୁରକ୍ଷିତ କୋଠାର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏମାର ମଠର, କିନ୍ତୁ ଯେଉଁ ମହନ୍ତ ମହାରାଜ ଯେଉଁ କୋଠରୀ ଭିତରେ ଥିଲେ ସିଏ ମଧ୍ୟ ଅସୁରକ୍ଷିତ ହୋଇପଡ଼ିଛି। କାହିଁକିନା କହିବା, ଯେତେବେଳେ ଅସୁରକ୍ଷିତ କୋଠା ଦୀର୍ଘ ଦିନ ଥିଲା ଏବଂ ଗତକାଲିଠାରୁ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି, କାହିଁକିନା ଦେଖନ୍ତୁ ଇଏ ହେଉଛି କାହିଁକିନା ଗୋଟେ ଦ୍ୱାଦଶ ଶତାବ୍ଦୀର ମଠ ଥିଲା ଇଏ, ଏବଂ ଯେତେବେଳେ ପୁରୁଣା କାଳର ମଠ ଥିଲା, ଯେତେବେଳେ ଅସୁରକ୍ଷିତ ହୋଇଥିଲା, ତାକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିଲା ଏବଂ ସମସ୍ତ ଉଚ୍ଛେଦ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କିନ୍ତୁ ଏମାର ମଠର ଯେଉଁ ମହନ୍ତ ଯେଉଁ କୋଠରୀ ଭିତରେ ଥିଲେ, ସେ କୋଠରୀରୁ ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବାହାରି ନାହାନ୍ତି। କିନ୍ତୁ ସିଏ ମଧ୍ୟ ଗୋଟେ ଅସୁରକ୍ଷିତ କୋଠା, ତାକୁ କେତେବେଳେ ଉଚ୍ଛେଦ କରାଯିବ ଏବଂ ବିଭିନ୍ନ ଲୋକଙ୍କ ମାନେ ବିଭିନ୍ନ ପ୍ରଶ୍ନ ମଧ୍ୟ ଉପୁଜୁଛି। କାହିଁକିନା ଆପଣ ଜାଣିଥିବେ ଯେହେତୁ ଏମାର ମଠ ହେଉଛି ଗୋଟେ ବିତ୍ତଶାଳୀ ଧନୀଶାଳୀ ମଠ ଏବଂ ପୂର୍ବରୁ ମଧ୍ୟ ଓଡ଼ିଶାର ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହୁଏ, ସିଏ ମଧ୍ୟ ତା'ର କିଛି ଯେଉଁ କୁହାଯାଏ ଖାଦ୍ୟଶସ୍ୟ ମଧ୍ୟ ଯୋଗାଇଥାଏ ଏବଂ ଶ୍ରୀମନ୍ଦିରକୁ ମଧ୍ୟ ଯୋଗାଇଥାଏ। କିନ୍ତୁ ଯେତେବେଳେ ଗତକାଲିଠାରୁ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ହେଲା ଏବଂ ପ୍ରଶାସନ ପକ୍ଷରୁ ଯେତେବେଳେ ବିଜ୍ଞାପନ ଦିଆଗଲା, ସରକାରୀ ବିଜ୍ଞପ୍ତି, ତାପରେ ସେ ତାକୁ ଗ୍ରହଣ କରିନଥିଲେ ଏବଂ ଲଟକା ଯାଇଥିଲା, ବିଜ୍ଞପ୍ତିକି ଲଟକା ଯାଇଥିଲା। ଏବଂ ତା ପରଠୁ ଦେଖିବାକୁ ମିଳିଲା ଯେ ମହନ୍ତ ମହାରାଜ କାହିଁକି ବାହାରକୁ ଆସୁନାହାନ୍ତି, ବନ୍ଦ କୋଠରୀ ଭିତରେ ରହୁଛନ୍ତି। ଆମେ ମଧ୍ୟ ଗତକାଲି ମଧ୍ୟ ଖବର ପ୍ରସାରଣ କରିଥିଲେ। କେବଳ ଯେଉଁ ସରକାରୀ ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ହୁଅନ୍ତୁ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଗଲେ କେବଳ ତାଙ୍କୁ ଦେଖା ହେଉଛନ୍ତି, କିନ୍ତୁ କୌଣସି ତାର ପ୍ରତିକ୍ରିୟା ଆସିପାରୁନି। ଏବଂ ଗଣମାଧ୍ୟମ ମଧ୍ୟ ବାରମ୍ବାର ଚେଷ୍ଟା କରୁଛି ତାଙ୍କର ପ୍ରତିକ୍ରିୟା ଆଣିବା ପାଇଁ, କିନ୍ତୁ ପ୍ରତିକ୍ରିୟା ମଧ୍ୟ ଆମେ ହସ୍ତଗତ ହେଇପାରୁନି ଆମର। ଏବଂ ବିଶେଷ ଭାବେ ଏଇଆକୁ ନେଇକି ଆମେ ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ସମସ୍ତେ ଚାହିଁଛନ୍ତି ଏମାର ମଠ ଉଚ୍ଛେଦରେ କ'ଣ ବାହାରିବ, ଗୁପ୍ତଧନ କ'ଣ ବାହାରିଲା କି ଏବଂ କାହିଁକି ମହନ୍ତ ମହାରାଜ ବାହାରକୁ ଆସୁନାହାନ୍ତି। ଏବଂ ସିଧାସଳଖ ପଚାରି ବୁଝିବା କିଛି ହବ କ'ଣ ଦେଖୁଛନ୍ତି ଏମାର ମଠ। ଆପଣ ଜାଣିଥିବେ ଯେ ଏମାର ମଠ ଗୋଟେ ହେଲା ଧନୀଶାଳୀ ମଠ, ଭାରତବର୍ଷ ଧନୀଶାଳୀ ମଠ। ଏବଂ ଯେତେବେଳେ ସରକାରଙ୍କ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଜାରି କରାଗଲା ଗତକାଲିଠାରୁ, କିନ୍ତୁ ମହନ୍ତ ମହାରାଜ ବାହାରକୁ ବାହାରୁନାହାନ୍ତି, ସେ ବନ୍ଦ କୋଠରୀ ଭିତରେ ରହୁଛନ୍ତି। ଆପଣ ମନ ଭିତରେ କିଛି ପ୍ରଶ୍ନ ଆସୁଥିବ, କ'ଣ ପ୍ରଶ୍ନ ଆସୁଛି?
ସେମିତି କିଛି ନାହିଁ। ଆମେ ଯେଉଁ ଏନ୍ଆର୍ ମଠ ବହୁ ପୂର୍ବତନ ମଠ, ଆମେ ଜାଣିଛୁ ଏନ୍ଆର୍ ମଠର କି ରୂପା ଇଟା ବି ବାହାରିଥିଲା ଏନ୍ଆର୍ ମଠରେ। ସେମିତି ସରକାର ବହୁ ପ୍ରସ୍ତୁତି ଚଳେଇଛି ମଠ ପାଇଁ ଏନ୍ଆର୍ ମଠ।
ସେଇଟା ଗୋଟେ ଦିଗ ଠିକ୍ ଅଛି ଯେ ବର୍ତ୍ତମାନ ଯେ ଗତକାଲିଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ମହନ୍ତଙ୍କର ମଧ୍ୟ ଉପସ୍ଥିତି ଆବଶ୍ୟକ, ସେ କାହିଁ ବନ୍ଦ କୋଠରୀ ଭିତରେ ରହୁଛନ୍ତି?
କେଜାଣି ମହନ୍ତମାନେ ଭାବୁଥିବେ କି ମଠ ଭିତରେ କ'ଣ ଧନ ବନ ଅଛି, ସେମାନେ ଛାଡ଼ି ଯାଇପାରୁନାହାନ୍ତି କି କ'ଣ ଭଲ ମନ୍ଦ ଅଛି। ସେମାନେ ମହନ୍ତ ନିଜେ ବି ଏପର୍ଯ୍ୟନ୍ତ ବି ବସି ଜାଗା ଛାଡ଼ୁନାହାନ୍ତି।
ନିହାତି ପକ୍ଷେ ଲିପି, ଦେଖନ୍ତୁ କିଭଳି ଭାବରେ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି ଏବଂ ଆପଣ କିଭଳି ଦେଖୁଛନ୍ତି ଯେଉଁ ଏମାର ମଠ ମହନ୍ତ ଘର ଛାଡ଼ିକି ବାହାରକୁ ଆସୁନାହାନ୍ତି, ସେଇ ବନ୍ଦ କୋଠରୀ ଭିତରେ ରହୁଛନ୍ତି, କୋଠରୀଟା ଅସୁରକ୍ଷିତ ରହିଛି, କେତେବେଳେ ମଧ୍ୟ ଭୁଶୁଡ଼ି ପଡ଼ିବ ଏବଂ ତାଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି ପାରେ। ଆପଣ ମନେ କ'ଣ ପ୍ରଶ୍ନ ଆସୁଛି? ଏମିତି କେତେ କିଛି ତ ପ୍ରଶ୍ନ ଆସୁଥିବ।
ତାର ମୁଖ୍ୟ ହୁଏତ ପ୍ରଶାସନ ତାର ଦାୟିତ୍ୱ ନେବା କଥା। ମହନ୍ତ କାହିଁକି ଆସୁନାହାନ୍ତି, କ'ଣ ପାଇଁ ରହିଛନ୍ତି, କ'ଣ ହେଇଛି, ସେଇଟା ପ୍ରଶାସନର ଦାୟିତ୍ୱ, ପ୍ରଶାସନ ସେଇଟା ବୁଝିବ। ତା ଉପରେ ଆମେ କ'ଣ ପ୍ରତିକ୍ରିୟା
ନାଇଁ, ନିହାତି ପକ୍ଷେ ଗୋଟେ ହେଉଛି ଏମାର ମଠ ହେଉଛି ଧନୀଶାଳୀ ମଠ, ହୁଏତ ତାଙ୍କ ମନ ଭିତରେ କିଛି ଗୁପ୍ତଧନ ରହିଛି ତାକୁ ନେବା ପାଇଁ।
ହଁ, ରହିଥାଇପାରେ ହୁଏତ, ମାନେ ମହନ୍ତଙ୍କର ମାନେ ଧନ ଲୋଭରେ ସେ ରହିଥାଇପାରନ୍ତି, ସେଇଟା ପ୍ରଶାସନର ଦାୟିତ୍ୱ।
ନିହାତି ପକ୍ଷେ ଯେ ଦେଖନ୍ତୁ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଆମେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଗତକାଲିଠାରୁ ଏମାର ମଠ ଉଚ୍ଛେଦ ଆରମ୍ଭ ହେଲାଣି, କିନ୍ତୁ ମହନ୍ତ ସେଇ ବନ୍ଦ କୋଠରୀ ଭିତରେ ରହୁଛନ୍ତି, ବାହାରକୁ ଆସୁନାହାନ୍ତି। ଆପଣ ମନ ଭିତରେ କ'ଣ ପ୍ରଶ୍ନ ଆସୁଛି?
ଆମର ମନ ଭିତରେ ଯେମିତି ହେଲେ ଆସିବ, ତା ପୂର୍ବରୁ ଆମେ ଯେଉଁ ରୂପା ଇଟା ବାହାରିଥିଲା, ତା ପୂର୍ବରୁ ଆମେ ଜାଣିଛୁ ଯେ ବର୍ତ୍ତମାନ ଜିନିଷ କିଛି ରହୁଛି ମଠରେ। ସେଥିପାଇଁ ତାଙ୍କ ଯଦି କିଛି ଲୋଭ ଥିବ ତାହେଲେ ସେ ମଠ ଭିତରକୁ ଆସୁନଥିବେ। ସେଥିପାଇଁ ତାଙ୍କ ପାଖ ଯାଇକି କିଛି ତାଙ୍କ ମତାମତ ନେଇକି ତାଙ୍କୁ କାଢ଼ିବା ଦରକାର।
ପ୍ରଶାସନର ଏଠି କ'ଣ ଦାୟିତ୍ୱ ରହିଛି?
ପ୍ରଶାସନର ଦାୟିତ୍ୱ ରହୁଛି ଯେଉଁଟାକି ବର୍ତ୍ତମାନ ମହନ୍ତକୁ ପ୍ଲିଜ୍ କରି ବାହାରକୁ ଆଣିବା କଥା, କାହିଁକିନା ଶୃଙ୍ଖଳାରେ ଯେଉଁ କାମଟା ଛିଡ଼ିବା କଥା ଛିଡ଼ିବାକୁ ଦେବା, ସେଟା ପ୍ରଶାସନର ରୁଲ୍। ବର୍ତ୍ତମାନ ପ୍ରଶାସନ ସବୁ ଷ୍ଟ୍ରଗଲ୍ କରୁଛି ସବୁ ଜିନିଷ।
ନିହାତି ପକ୍ଷେ ଲିପି, ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ଲୋକ ମଧ୍ୟ ରହିଛନ୍ତି, ଆମେ ଧର ତାଙ୍କର ପ୍ରତିକ୍ରିୟା ନେବା। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଯେହେତୁ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରକୁ ଯାଉଛନ୍ତି ଏବଂ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଆପଣ ଦେଖୁଥିଲେ ଏମାର ମଠ ଯେହେତୁ ଉଚ୍ଛେଦ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ଏମାର ମଠ ହେଉଛି ଆମ ଓଡ଼ିଶାର କ'ଣ ଭାରତର ଗୋଟେ ବିତ୍ତଶାଳୀ ବା ଧନୀଶାଳୀ ମଠ ଏବଂ ଯେତେବେଳେ ଗତକାଲିଟା ଉଚ୍ଛେଦ ହେଉଛି, ସେ ମହନ୍ତ ମହାରାଜ ବନ୍ଦ କୋଠରୀ ଭିତରେ ରହିଛନ୍ତି, ବାହାରକୁ ବାହାରୁନାହାନ୍ତି ଏବଂ ନିଶ୍ଚିତ ଭାବେ ସମସ୍ତେ ମନରେ ଗୋଟେ ପ୍ରଶ୍ନ ଆସୁଛି। ଆପଣ ମନରେ ସେମିତି କ'ଣ ଭାବନା ଆସୁଛି?
ଏମାର ମଠ କହିଲେ ହିନ୍ଦୁ ସଂସ୍କୃତିର ସବୁଠୁ ବଡ଼ ମଠ ଏବଂ ଯେଉଁ କଥା ଅତୀତରେ ହେଇଥିଲା, ଯେଉଁ ଆମର ରୂପା ଇଟା ବାହାରିଥିଲା, ରୂପା ଇଟାକୁ ନେଇକି ଗୋଟେ ଚର୍ଚ୍ଚା ମଧ୍ୟ ହେଇଥିଲା। ତେଣୁ ବୋଧହୁଏ ଆଉ କିଛି ତା ଭିତରେ ରହିଛି, ଯେଉଁ କଥାକୁ ନେଇକି ମଧ୍ୟ ଆପଣଙ୍କର ମିଡ଼ିଆ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସେ କଥା ହାଇଲାଇଟ୍ କରୁଛନ୍ତି। ତେଣୁ ଲାଗୁଛି ସେ ତା ଭିତରେ କିଛି ଅଛି।
ଏଠି ପ୍ରଶାସନର କ'ଣ ଦାୟିତ୍ୱ ରହିଛି?
ନାଇଁ, ପ୍ରଶାସନ ନିଶ୍ଚିତ ଦାୟିତ୍ୱ ରହିଛି, ସେଟାକୁ ସିକ୍ୟୁରିଟି ଭିତରେ, ତାକୁ ସିକ୍ୟୁରିଟି ବଳୟ ଭିତରେ ସେ କାର୍ଯ୍ୟକ୍ରମ କରିବା ଦରକାର ଏବଂ ଯାହା କିଛି ତଥ୍ୟ ଅଛି ତାକୁ ଲାଇଭ୍ ଟେଲିକାଷ୍ଟ ମଧ୍ୟ କରାଯିବା ଦରକାର। ସେ ଯେଉଁ କଥା କୁହାଯାଉଛି ସରୀସୃପ ଅଛି କି ଅଲଗା କ'ଣ ଅଛି ବୋଲି, ତେଣୁ ସେସବୁ ଜିନିଷର ଲାଇଭ୍ ଟେଲିକାଷ୍ଟର ଆବଶ୍ୟକତା ରହିଛି।
ନିହାତି ପକ୍ଷେ ଲିପି, ଦେଖନ୍ତୁ ଗୋଟେ ବଡ଼ ପ୍ରସଙ୍ଗ ଆମ ସାମ୍ନାକୁ ଆସିଛି। ଆପଣ କ'ଣ ଭାବୁଛନ୍ତି, ଏମାର ମଠ ଉଚ୍ଛେଦ ପ୍ରକ୍ରିୟା ଗତକାଲିଠୁ ଆରମ୍ଭ ହେଲାଣି, କିନ୍ତୁ ଯେଉଁ ଏମାର ମଠର ମହନ୍ତ ମହାରାଜ ଯିଏ ଅଛନ୍ତି, ରାମଗୋପାଳ ଯେଉଁ ଅଛନ୍ତି, ସେ ବାହାରକୁ ବାହାରୁନାହାନ୍ତି। ହୁଏତ ସେ ଗୋଟେ ଅସୁରକ୍ଷିତ କୋଠା ଭିତରେ ମଧ୍ୟ ଅଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କ ପାଇଁ ଗୋଟେ କଣ୍ଟେନର ହାଉସ୍ ଆସିଲାଣି ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, କିନ୍ତୁ ସେ ନାଛଡ଼ ବନ୍ଧା ଅଛନ୍ତି, ଆସୁନାହାନ୍ତି।
ଦେଖନ୍ତୁ, ଆମକୁ ତ କଷ୍ଟ ଲାଗିବ, କିନ୍ତୁ ପ୍ରଶାସନର ନିଷ୍ପତ୍ତି ଏଇଟା ସ୍ୱାଗତଯୋଗ୍ୟ ମୁଁ ମନେ କରୁଛି।
ମହନ୍ତ କାହିଁକି ବାହାରକୁ ଆସୁନାହାନ୍ତି, ବନ୍ଦ କୋଠେ ରହିଛନ୍ତି?
ସେମାନେ ସେ ଉଚ୍ଛେଦ ପ୍ରକ୍ରିୟାକୁ ହୁଏତ ବିରୋଧ କରୁଛନ୍ତି।
ନିହାତି ପକ୍ଷେ ଯାହା ଲିପି ଆମେ ପ୍ରତିକ୍ରିୟା ନେଉଥିଲେ, କିଛି ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ହୁଏତ ଯେଉଁ ମହନ୍ତ ମହାରାଜ ସେ ତାକୁ ବିରୋଧ କରୁଛନ୍ତି, ଉଚ୍ଛେଦକୁ ବିରୋଧ କରିକି ବନ୍ଦ କୋଠରେ ରହିଛନ୍ତି, ହୁଏତ କିଛି ଗୁପ୍ତଧନ ଆଉ ଥାଇପାରେ।
ସୀମାଞ୍ଚଳ, ନିହାତି ରୂପେ ଯେତେବେଳେ ଆପଣ ଏ ବାବଦରେ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆଣୁଥିଲେ, ତ ସମସ୍ତଙ୍କ ମନରେ ସେଇ ଗୋଟିଏ ସନ୍ଦେହ, ହୁଏତ କିଛି ଗୁପ୍ତଧନ ଥାଇପାରେ ଯେଉଁଥିପାଇଁ ମଠ ମହନ୍ତ ତାକୁ ଛାଡ଼ିକି ଆସୁନାହାନ୍ତି। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେ ମଠ ମହନ୍ତଙ୍କର ଯେଉଁମାନେ କର୍ମଚାରୀ ରହିଛନ୍ତି, ହୁଏତ ତାଙ୍କ ପାଖରେ ଏନେଇ କିଛି ତଥ୍ୟ ଥାଇପାରେ, କାହିଁକି ନା ଏହି ସମୟରେ ମଠ ମହନ୍ତ ମୌନ ଅବସ୍ଥାରେ ଅଛନ୍ତି। ଅନ୍ୟ ସମୟରେ ସେ ମୌନ ଅବସ୍ଥାରେ ରହୁଛନ୍ତି କି ନାହିଁ, କାହିଁକି ସେ ଏହି ସମୟରେ ମୌନ ଅବସ୍ଥାରେ ରହିଛନ୍ତି, କାରଣ ସେ ଏନେଇ କିଛି ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁନାହାନ୍ତି।
ନିହାତି ପକ୍ଷେ ଲିପି, ଦେଖନ୍ତୁ ସବୁଠାରୁ ବଡ଼ କଥା ହେଲା, କାହିଁକିନା ଯେତେବେଳେ ଆମେ ମଧ୍ୟ ଗତକାଲି ବାରମ୍ବାର ଚେଷ୍ଟା କରିଥିଲେ ସେ ମହନ୍ତଙ୍କର ପ୍ରତିକ୍ରିୟା ଆଣିବା ପାଇଁ, କିନ୍ତୁ ମହନ୍ତ କୌଣସି ପ୍ରତିକ୍ରିୟା ଦେଇନଥିଲେ ଏବଂ ବନ୍ଦ କୋଠରୀ ଭିତରେ ଥିଲେ ଏବଂ ବାଧ୍ୟ ତାଙ୍କ ଯେଉଁ କର୍ମଚାରୀ ଯିଏ ଥିଲେ ଏବଂ ତାଙ୍କୁ ଆମେ ପଚାରି ବୁଝୁଥିଲେ, ସେ କହିବା କଥା ଆମେ ଯାଇଥିଲୁ ମହନ୍ତଙ୍କୁ ଦେଖିବା ପାଇଁ, କିନ୍ତୁ ମହନ୍ତ ତାଙ୍କର ଯେଉଁ ଚିତା ଚୈତନ୍ୟ କାଟିକି ପୂଜାର୍ଚ୍ଚନା କରୁଥିଲେ ଏବଂ କାହାରି କିଛି କହୁନଥିଲେ। ହୁଏତ ସେଟା ସ୍ୱାଭାବିକ କଥା, ଯେତେ ଏତେ ବଡ଼ ମଠଟେ ତାଙ୍କ ହାତରୁ ଚାଲିଯାଉଛି, ଏଇଟା ସ୍ୱାଭାବିକ କଥା, ମନ ଭିତରେ ଅନେକ କଷ୍ଟ ଆସିବ। କିନ୍ତୁ ସମୂହ ସ୍ୱାର୍ଥ ପାଇଁ ଯେଭଳି ଭାବେ ଲଙ୍ଗୁଳି ମଠର ମହନ୍ତ କହିଲେ ସମୂହ ସ୍ୱାର୍ଥ ପାଇଁ ଆମ ମଠକୁ ଆମେ ବଳିଦାନ ଦେଇଦେଲୁ, ହୁଏତ ସେଭଳି ଭାବରେ ତାଙ୍କର କିଛି ପ୍ରତିକ୍ରିୟା ଆସିପାରିଥାନ୍ତା। ତ କାହିଁକି ସେ ଗଣମାଧ୍ୟମକୁ ଏତେ ଦୂରେଇ ରଖୁଛନ୍ତି, ଏଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଲା, ପ୍ରଶାସନ କାହିଁକି ତାଙ୍କୁ ବାହାରକୁ ଉଦ୍ଧାର କରୁନି, ଯେହେତୁ ଗୋଟେ ଅସୁରକ୍ଷିତ କୋଠା ଭିତରେ ସେ ରହିଛନ୍ତି, ପ୍ରଶାସନ କାହିଁକି ତାଙ୍କୁ ବାହାରକୁ ବାହାର କରୁନି, ଇଏ ଗୋଟେ ଦ୍ୱିତୀୟ ପ୍ରଶ୍ନ ରହୁଛି।
ହୁଏତ ଆଜି ଜିଲ୍ଲା ପ୍ରଶାସନ, ସୀମାଞ୍ଚଳ ଦେଖନ୍ତୁ, ଜିଲ୍ଲାପାଳ ଆଜି ନିଜେ ଯାଇ ବୁଝାସୁଝା କରିଛନ୍ତି। ତାପରେ ଯଦି ମଠ ମହନ୍ତ ଜିଲ୍ଲାପାଳଙ୍କ ଏହି ଆଦେଶକୁ ମାନୁନାହାନ୍ତି ବା ବାହାରକୁ ନ ଆସନ୍ତି, ହୁଏତ ସରକାରଙ୍କ ତରଫରୁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।